ଆପଣମାନେ କୁକୁର କିମ୍ବା ବିରାଡ଼ି ପାଳିଛନ୍ତିକି? ଯଦି ପାଳିଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିବ କିମ୍ବା ବେଳେବେଳେ ଗୋଟିଏ ଦ୍ୱନ୍ଦ୍ୱ ଆସିଥିବ ଯେ ପ୍ରକୃତରେ କୁକୁର ଏବଂ ବିରାଡ଼ି ଏଇ ଦୁଇ ପ୍ରାଣୀଙ୍କ ମଧ୍ୟରୁ ଅତ୍ୟନ୍ତ ବିଶ୍ୱସ୍ତ କିଏ, କୁକୁର ନା ବିରାଡ଼ି? ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ଆପଣଙ୍କ ମନ ଭିତରେ ସବୁବେଳେ ଆସୁଥିବ। ତ ୟାର ଉତ୍ତର ପାଇବା ପାଇଁ ଜଣେ ବ୍ୟକ୍ତି ଚିନ୍ତା କଲେ। ସେଥିପାଇଁ ସେ ଏକ ପରୀକ୍ଷଣ ମଧ୍ୟ କରିଥିଲେ, ଯେଉଁ ପରୀକ୍ଷଣକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ କହିବି ଏବଂ ଏହି ପରୀକ୍ଷଣରୁ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କୁକୁର ଏବଂ ବିରାଡ଼ି ମଧ୍ୟରୁ କିଏ ଅଧିକ ବିଶ୍ୱସ୍ତ। ଦିନକର ଘଟଣା, ସେ ବ୍ୟକ୍ତି ଜଣକ ନିଜ ବିରାଡ଼ି ପାଇଁ କିଛି ଖାଦ୍ୟ ନେଇ ଘରକୁ ଆସୁଥିଲେ। ବିରାଡ଼ିକୁ ସାମ୍ନାରେ ଦେଖି ସେ ଚିନ୍ତା କଲେ, ଏଇଟା ହିଁ ପରୀକ୍ଷଣର ଉପଯୁକ୍ତ ସୁଯୋଗ। ସେ ପ୍ରଥମେ କ'ଣ କଲେ, ଯେତେବେଳେ ବିରାଡ଼ିକୁ ଦେଖିଲେ, ସେ ତାଙ୍କ ଗୋଟିଏ ହାତରେ ଖାଦ୍ୟ ଧରି ସେଇ ବିରାଡ଼ି ସାମ୍ନାରେ ହିଁ ତଳେ ପଡ଼ିଗଲେ ଏବଂ ଯେପରି ମରିଯିବାର ଅଭିନୟ କଲେ। ବିରାଡ଼ି ମାଲିକକୁ ଦେଖିଲା ଏବଂ ସେ ମାଲିକ କଥା ଚିନ୍ତା ନ କରି ପଡ଼ିଥିବା ଖାଦ୍ୟକୁ ଖାଇବାରେ ଲାଗିଲା। ଆଉ ଗୋଟିଏ ବିରାଡ଼ି ଆସି ମଧ୍ୟ ମାଲିକ କଥା ଚିନ୍ତା ନ କରି ମାଲିକ ହାତରେ ଲାଗିଥିବା ଅବଶିଷ୍ଟ ଖାଦ୍ୟକୁ ଚାଟିବାକୁ ଲାଗିଲା। ତା ପରଦିନ ସେ ବ୍ୟକ୍ତି ଜଣକ ସେ ପରୀକ୍ଷଣ ଆଉଥରେ କଲେ। ଏଥର ସେ କିନ୍ତୁ ବିରାଡ଼ି ସାମ୍ନାରେ ନ ଆସି କୁକୁର ସାମ୍ନାକୁ ଆସିଲେ ଓ ସେ ପୂର୍ବଦିନ ଭଳି କୁକୁର ସାମ୍ନାରେ ମଧ୍ୟ ଅଭିନୟ କଲେ। ଠିକ୍ ସେହିଭଳି ତଳେ ପଡ଼ିଗଲେ, ଠିକ୍ ସେହିଭଳି ତାଙ୍କ ହାତରେ କିଛି ଖାଦ୍ୟ ଲାଗିଥିଲା, ଠିକ୍ ସେହିଭଳି କିଛି ଖାଦ୍ୟ ତଳେ ବିଛାଡ଼ି ହୋଇ ପଡ଼ିଥିଲା। କୁକୁର ଦେଖିଲା ଯେତେବେଳେ ତା ମାଲିକ ତଳେ ପଡ଼ିଗଲେ, ସେତେବେଳେ ସେ ବିଚଳିତ ହୋଇଗଲା। ଏମୁଣ୍ଡୁ ସେମୁଣ୍ଡୁ ସେ ଦୌଡ଼ିଲା, ମାଲିକକୁ ଉଠାଇବାକୁ ଚେଷ୍ଟା କଲା, ଯେମିତି ମାଲିକର ଚେତା ଫେରି ଆସିବ। କିନ୍ତୁ ଯେତେବେଳେ ସେ ଦେଖିଲା ମାଲିକ ତା ବାଦ ବି ଉଠୁନାହାନ୍ତି, ସେ ସେଠି ଚୁପ୍ ହୋଇ ବସି ପଡ଼ିଲା ଏବଂ ମାଲିକର ମୁହଁକୁ ତା ମୁହଁରେ ଘଷିବାରେ ଲାଗିଲା। ଏଉଠୁ ବନ୍ଧୁମାନେ, ଆପଣମାନେ ଜାଣିପାରୁଥିବେ ପ୍ରକୃତରେ କୁକୁର ଏବଂ ବିରାଡ଼ି ମଧ୍ୟରୁ କେଉଁ ଜୀବଟି ଅଧିକ ବିଶ୍ୱସ୍ତ। ଆପଣମାନଙ୍କୁ ଏଇ ପରୀକ୍ଷଣ କିପରି ଲାଗିଲା? ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।